8 ବର୍ଷୀୟ ଆନ୍ତର୍ଜାତୀୟ ଇକୋ ହିରୋ। ଜଟିଳ ପରିବେଶ ସମସ୍ୟାଗୁଡ଼ିକର ସମାଧାନରେ ଉଲ୍ଲେଖଯୋଗ୍ୟ ପ୍ରୟାସ ଲାଗି ମୁମ୍ବାଇର 12 ବର୍ଷୀୟ ପରିବେଶବିତ୍ ଚଳିତ ବର୍ଷର ଆନ୍ତର୍ଜାତୀୟ ଯୁବ ଇକୋ ହିରୋ ସମ୍ମାନ ଲାଭ କରିଛନ୍ତି। ଆୟାନ ସଙ୍କତା ପୱାଇ ହ୍ରଦର ସଂରକ୍ଷଣ ଓ ପୁନର୍ବାସ ପ୍ରୋଜେକ୍ଟ ଲାଗି 8ରୁ 14 ବର୍ଷ ବିଭାଗରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଆକ୍ସନ୍ ଫର୍ ନେଚର ଦ୍ୱାରା 2021 ଆନ୍ତର୍ଜାତୀୟ ଯୁବ ଇକୋ ହିରୋ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିବା ବିଶ୍ୱର 25 ଯୁବ ପରିବେଶ କର୍ମକର୍ତ୍ତାଙ୍କ ମଧ୍ୟରେ ଆୟାନ ଅନ୍ୟତମ। ଜଟିଳ ପରିବେଶ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ସମାଧାନ ଲାଗି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା 8ରୁ 16 ବର୍ଷ ବୟସର ପରିବେଶ ସଚେତନ କିଶୋରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଏ। ଆୟାନ କହିଛନ୍ତି, "ପୱାଇ ହ୍ରଦର ପୂର୍ବ ଗୌରବ ଫେରାଇ ଆଣିବା ମୋର ଲକ୍ଷ୍ୟ। ହ୍ରଦର ଜଳକୁ ସ୍ୱଚ୍ଛ ଓ ଚଳଚଞ୍ଚଳ କରିବା ମୋର ମିଶନ।" ପୱାଇ ହ୍ରଦ ନିକଟରେ ଆୟାନ ବାସ କରନ୍ତି। ଏହା ଦିନେ ମୁମ୍ବାଇ ପାଇଁ ପାନୀୟ ଜଳ ଉତ୍ସ ଭାବେ କାମ କରୁଥିଲା, କିନ୍ତୁ ଏବେ ଅଳିଆ ଆବର୍ଜନାର ସମସ୍ତ ସ୍ଥାନ ପାଲଟିଛି। ପ୍ରଦୂଷଣ, ହ୍ରଦର ସଫେଇ ଏବଂ ଜୈବ ବିବିଧତାର ସୁରକ୍ଷା ତାଙ୍କ ପ୍ରୋଜେକ୍ଟର ଲକ୍ଷ୍ୟ। ହ୍ରଦ ସଫେଇ ଏବଂ ଏକ ସମ୍ପର୍କିତ ସଚେତନତା ଲାଗି ଆୟାନ କିଛି ଏନଜିଓ ସହ କାମ କରୁଛନ୍ତି। ପୱାଇ ହ୍ରଦ ଉପରେ ସେ ଏକ ବୃତ୍ତଚିତ୍ର ପ୍ରସ୍ତୁତିରେ ମଧ୍ୟ ବ୍ୟସ୍ତ ଅଛନ୍ତି। ମୁମ୍ବାଇ ଭଳି ଜନବହୁଳ ସହରରେ ପାରିପାର୍ଶ୍ୱିକ ସନ୍ତୁଳନ ଆଣିବା ସହିତ ବିଲୁପ୍ତ ପ୍ରାୟ ପ୍ରଜାତିଙ୍କ ସଂରକ୍ଷଣରେ ମଧ୍ୟ ତାଙ୍କ ମିଶନ ସହାୟକ ହେବ।